ଚୀନ କମ୍ୟୁନିଷ୍ଟ ପାର୍ଟି 1980 ଦଶକରୁ ଲାଗୁ କରିଥିବା ନିଜର ଏକ ଶିଶୁ ନୀତିକୁ ସମ୍ପୂର୍ଣ୍ଣ ଲୋପ କରିବାକୁ ନିଷ୍ପତ୍ତି ନେବା ସହିତ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଅନେକ ଦଶନ୍ଧି ଧରି ଚୀନର ନାଗରିକମାନେ ଗୋଟିଏ ସନ୍ତାନ ଜନ୍ମ କରିବାକୁ ବାଧ୍ୟ ହେଉଥିଲେ। ଗୋଟିଏ ସନ୍ତାନ ପାଇଁ କଡ଼ା ନିୟମ ପ୍ରଣୟନ କରାଯାଇଥିଲା। ଏବେ ଏହି ଆଇନର ବିଲୋପ ସହିତ ଚୀନ ଓଲଟା ଆଭିମୁଖ୍ୟ ଗ୍ରହଣ କରିଛି। ଚୀନ ଗୋଟିଏ ଶିଶୁ ନୀତିରୁ ଦୁଇଟି ଶିଶୁ ନୀତିକୁ କିଛିଦିନ ତଳେ ପ୍ରାଧାନ୍ୟ ଦେଇଥିବା ବେଳେ ଏବେ ତିନି ଶିଶୁ ନୀତିକୁ ଅଗ୍ରାଧିକାର ଦେଇ ଆଗକୁ ବଢ଼ୁଛି। ଅର୍ଥାତ୍ ଏବେ ଲୋକଙ୍କୁ ତିନିଟି ସନ୍ତାନ ଜନ୍ମ କରିବା ପାଇଁ କୁହାଯାଉଛି। 2023ରେ ଲଗାତାର ଦ୍ୱିତୀୟ ଥର ପାଇଁ ଚୀନର ଜନସଂଖ୍ୟା ହ୍ରାସ ପାଇଛି। ଗତବର୍ଷ ଚୀନର ଜାତୀୟ ଜନ୍ମହାର ହ୍ରାସ ରେକର୍ଡ ସ୍ତରରେ ପହଞ୍ଚିଥିଲା। ଚୀନରେ 2023ରେ 9 ନିୟୁତ ଶିଶୁ ଜନ୍ମ ହୋଇଥିବା ବେଳେ 2022ରେ 95 ଲକ୍ଷ ଶିଶୁ ଜନ୍ମ ହୋଇଥିଲେ। ଜାତୀୟ ପରିସଂଖ୍ୟାନ ବ୍ୟୁରୋ ଅନୁଯାୟୀ 2022ରେ ଚୀନରେ ଜନ୍ମହାର 6.67% ଥିବାବେଳେ 2023ରେ ଏହା 5.7%କୁ ଖସି ଆସିଛି। ଅର୍ଥାତ୍ ଚୀନରେ 2022 ମସିହାରେ ପ୍ରତି ହଜାରରେ 6.67 ଶିଶୁ ଜନ୍ମ ହୋଇଥିବା ବେଳେ 2023ରେ ଏହା 6.39କୁ ହ୍ରାସ ପାଇଛି। ସୂଚନାଯୋଗ୍ୟ, ଚୀନରେ ଏକଛତ୍ରବାଦୀ କମ୍ୟୁନିଷ୍ଟ ଶାସନରେ 1978 ମସିହାରେ ସରକାର ଏକ ସଂକଳ୍ପ ପାରିତ କରିଥିଲେ। ଏହା ଅଧୀନରେ ଲୋକଙ୍କୁ ଗୋଟିଏ ସନ୍ତାନ ଜନ୍ମରେ ସୀମିତ ରହିବାକୁ କୁହାଯାଇଥିଲା। 1979 ମସିହାରେ ଏକ ସନ୍ତାନ ନୀତି ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ହୋଇଥିଲା। ଏହାକୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିଲା। 1982 ମସିହାରେ ଚୀନ ଏହି ନୀତିକୁ ନିଜ ସମ୍ବିଧାନରେ ଅନ୍ତର୍ଭୁକ୍ତ କରିଥିଲା। ଜନ୍ମ ନିୟନ୍ତ୍ରଣକୁ ପ୍ରତ୍ୟେକ ଚୀନ ନାଗରିକଙ୍କ ଦାୟିତ୍ୱ ବୋଲି ଦର୍ଶାଯାଇଥିଲା। ଏବେ ପରିସ୍ଥିତି ବଦଳିବା ସହିତ ଚୀନ ତିନି ସନ୍ତାନ ନୀତିକୁ ଓହ୍ଲାଇଛି। ଆଗକୁ ଏନେଇ ମଧ୍ୟ ଆଇନ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। Bureau report, news today.